ସାଧାରଣ ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ରାଜ୍ୟରେ ରାଜନୀତି ସେତିକି ସରଗରମ ହେଉଛି। କଂଗ୍ରେସ ଦଳ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା କରି ନିଜର ଶକ୍ତି ପ୍ରଦର୍ଶନ କରିଛି। ଏଥିରେ ବେଗୁନିଆ ବିଧାନସଭା ନିର୍ବାଚନ ମଣ୍ଡଳୀର ଜାତୀୟ କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଏବଂ ଭୁବନେଶ୍ୱର ଲୋକସଭା ଜାତୀୟ କଂଗ୍ରେସ ସାଂସଦ ପ୍ରାର୍ଥୀ ସୈୟଦ ୟାସିର ନୱାଜଙ୍କୁ ବେଗୁନିଆ ବୋଲଗଡ଼ବାସୀଙ୍କ ତରଫରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ବାଇକ୍ ଶୋଭାଯାତ୍ରାରେ 2000 ଉର୍ଦ୍ଧ୍ୱ କଂଗ୍ରେସ ସମର୍ଥକମାନେ ଏହି ବାଇକ୍ ଶୋଭାଯାତ୍ରାରେ ଉପସ୍ଥିତ ଥିଲେ।
ଆଜି ଆମେ ସମସ୍ତେ ଏକାଠି ହେଇଥିଲୁ। ଆମ ସହିତ ଥିଲେ ଆମର ଇଧର MP ପ୍ରାର୍ଥୀ, ଆମର ସାଙ୍ଗେ ଅଛନ୍ତି ୟାସିର ନୱାଜ। ଆପଣମାନେ ଦେଖିଥିବେ, ଏଠି ଲୋକ ସମୁଦ୍ର ଥିଲା। ଏଠି ଲୋକମାନେ, ଆପଣ କଂଗ୍ରେସ କର୍ମୀମାନଙ୍କୁ ଦେଖିଥିବେ, ସମସ୍ତଙ୍କୁ ଦେଖିଥିବେ କି ଉତ୍ସାହିତ ସହିତ ଆମକୁ ଆଜି ସ୍ୱାଗତ କରିଥିଲେ। ଏତେ ଖରା ହଉ, ଏତେ ଗରମ ହଉ, କିନ୍ତୁ ସେଇ ରକ୍ତ ଅଛି, କଂଗ୍ରେସ ରକ୍ତ ଅଛି। କଂଗ୍ରେସ ରକ୍ତରେ ଏମାନେ ଜଡ଼ିତ। ଆଜି ଆସିଥିଲେ, ସେମାନେ ଧୈର୍ଯ୍ୟ ସହିତ ଆସିଛନ୍ତି, ଶୃଙ୍ଖଳିତ ସହିତ ଆମର ଆଜି ରାଲି ହେଇଥିଲା।
ଆପଣ ଦେଖିଥିବେ, ବୋଲଗଡ଼ ବେଗୁନିଆବାସୀଙ୍କର ହଜାର ହଜାର ସଂଖ୍ୟକ ସମର୍ଥନରେ ଆଜି ଜଣାପଡ଼ୁଛି ହେବ ନିଶ୍ଚିତ ପରିବର୍ତ୍ତନ। ଗୋଟେ ପରିବର୍ତ୍ତନ ଆଭାସ ବାହାରିଛି। ଲୋକମାନେ ଗୋଟେ ସମର୍ଥନ ଭଲ ପାଇବା ଦେଇଛନ୍ତି। ଯେଉଁଭଳି ଭାବରେ ଏ ଯେଉଁ ଲଢ଼େଇ, ଏ ନିର୍ବାଚନ ଆସିଛି, ଏ ନିର୍ବାଚନ ଗରିବ ଖଟିକିଆ ବୋଲଗଡ଼ବାସୀଙ୍କର ନିର୍ବାଚନ ଏଇଟା।
ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।